ନମସ୍କାର। ଆଜିର ବାର ଅଛି ଶୁକ୍ରବାର, ଅମାବାସ୍ୟା, ଆଉ ତାରିଖ ହେଉଛି 9 ତାରିଖ। ତ ଦେଖନ୍ତୁ, ସକାଳୁ ସକାଳୁ ଜଲ୍ଦି ଜଲ୍ଦି ନା ଉଠି ଯାଇକି ବାସ୍ ଏମିତି ଟିକେ ବାସନ ବାସନ ସଫା କରିଦେଇଛି। ମୁଁ ପୀତାମ୍ବରୀ ପାଉଡ଼ରରେ ସଫା କରିଦିଏ। ତ ଆଜି ସବୁ ଟିକେ ଭଲସେ ଆହୁରି ସଫା କରିଦେଇଛି। ତ ମୁଁ ସବୁବେଳେ ତ ଏମିତି ଧୋଇକି ନେଇ ଆସେ, ଆଜି ଟିକେ ତାକୁ ଟିକେ ବେଶୀ ଭଲସେ ଟିକେ ସଫା କରିଛି। ତ ସଫା କରିସାରିଲା ପରେ ନା ଟିକେ ମାର୍କେଟ ପୂର୍ବ ଦିନ ଯାଇଥିଲି, ତ କିଛି ଫୁଲ ଆଣିଥିଲି। ତ ଏମିତି ନା ସେ କହିଲେ ଫୁଲ ଦେଇଦିଅନ୍ତି, ମଣ୍ଡା ଫୁଲ, ତା ସହିତ କହିଲେ ନା ଗୋଲାପ ଫୁଲ ତିନି ଚାରୋଟି ଏମିତି ବି ଦେଇଦିଅନ୍ତି। ତାପରେ ସେମିତି ସିମ୍ପଲ୍ ସେ ବାସ୍ ଠାକୁରଙ୍କୁ ମୁଁ ପୋଛିଦେଲି। ତ ଆପଣମାନେ ଭାବୁଥିବେ ନା ଠାକୁରଙ୍କୁ ଗୋଟେ ଅଲଗା ରୁମ୍ରେ କି ଗୋଟେ ମନ୍ଦିର ଟାଇପ୍ରେ ରଖିଥାନ୍ତ। ତ ଅଳ୍ପ ଦିନ ପାଇଁ ଆସିଛୁ ନା, ତ ପୁଣି ମଝିରେ କେମିତି କ'ଣ ପଳେଇ ଯାଉଛୁ, ପୁଣି ଆସୁଛୁ, ତ ଏମିତି ଏମିତି କେବେ ପୁଣି ଆସିବୁ କି ନାହିଁ ଆଉ। ତ ସେମିତି ସେଥିପାଇଁ ନା ମୁଁ ଆଉ ଏଠି କିଛି କିଣିନି। ତ ବାହାରେ ଆଉ କେଉଁଠି କନଷ୍ଟାଣ୍ଟ କେଉଁଠି ରହିଲେ 2-3 ବର୍ଷ ତ ରହିଲେ ମୁଁ ହଁ ଗୋଟେ ଜିନିଷ ତ ଆଣିବି। ଏଠି ଏଇ ରୁମ୍ରେ ବି କେହି ସେମିତି ନଥାନ୍ତି, ତ ମୁଁ ଏଇଠି ଠାକୁରଙ୍କୁ ରଖିଦିଏ ସେଇଟା। ତାପରେ ନା ମୁଁ ପୂଜା କରିଦିଏ, ଠିକ୍ ଅଛି। ତ ତାପରେ ଏମିତି ଧୂପ ଦୀପ ସବୁ ଲଗେଇଦେଲି। ତ ମୋ ପାଖରେ ନା ଧୂପ ତିନି ପ୍ରକାର ଅଛି। ମୋତେ ଏଇ ଧୂପଟି ବହୁତ ଭଲ ଲାଗେ ଆଉ ତା'ର ବାସ୍ନାଟି ବହୁତ ମୋତେ ଭଲ ଲାଗେ, ବାଲ ଧୂପ। ତ ଏଟାକୁ ନା ନିଜେ ତିଆରି କରିବି, ଭିତରେ ଥିବ, ଆପଣ ତିଆରି କରିକି ଆପଣ ଲଗେଇବେ। ଆଉ ଗୋଟେ ଅଛି ଯେଉଁ ତିଆରି କରିକି ସେ ଥିବ, ଖାଲି ଆପଣ ଲଗେଇବେ। ତାପରେ ବାସ୍ ଏମିତି। ତ ମୋତେ ଯେଉଁଟା ତିଆରି କରିକି ଲଗେଇବାକୁ ନା ମୋତେ ବହୁତ ଭଲ ଲାଗେ ଆଉ ତା'ର ବାସ୍ନା ବହୁତ ଭଲ ବାସ୍ନା, ତ ବହୁତ ଭଲ ଲାଗେ। ତ ବାସ୍ ଏମିତି, ତ ବାସ୍ ଠାକୁରଙ୍କୁ ଏମିତି ଚନ୍ଦନ ଫନ୍ଦନ ଲଗେଇଦେଲି। ତ ରୁଦ୍ରକୁ ବି ତାପରେ ଲଗେଇଦେଲି, ମୁଁ ବି ଟିକେ ଲଗେଇ ହେଲି। ଏମିତି ନୀତିଦିନିଆର ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଭଲ ଲାଗିଲେ ମୋତେ ନିହାତି ଗୋଟେ କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ, ନ୍ୟୁ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ କେଉଁଟା ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ବାସ୍ ଏମିତି ଦେଖନ୍ତୁ। ତାପରେ ମୁଁ ଫୁଲ ଏବେ ଠାକୁରଙ୍କ ପାଖରେ ଲଗେଇଦେଲି। ଲଗେଇ ସାରିଲା ପରେ ବାସ୍ ଧୂପ ଦୀପ ଏମିତି ଠାକୁରଙ୍କୁ ବୁଲେଇଦେଲି। ତ ଏମିତି ହିଁ ପୂଜା, ନର୍ମାଲି ଯେମିତି ପୂଜା ହିଁ କରନ୍ତି, ମୁଁ ସେମିତି କରେ। ତ ହଁ, ମୋର ବହୁତ ଇଚ୍ଛା, ଆଜି ମୁଁ ସତ କହୁଛି, ମୋର ବହୁତ ଇଚ୍ଛା ମୋର ନିତିଦିନ କିଛି ଯାହା ବି ମୁଁ ରୋଷେଇ କରୁଛି ନା ଠାକୁରଙ୍କୁ କିଛି ଦେବା ପାଇଁ। ତ ଯେହେତୁ ମୁଁ ନନଭେଜ୍ ଖାଉଛି, ଆଉ ମୁଁ ବହୁତ ବି ଚାହୁଁଛି ହଁ ନନଭେଜ୍ ଟିକେ ଛାଡ଼ିବି, କିନ୍ତୁ ମୁଁ ସିରିୟସଲି ଛାଡ଼ି ପାରୁନି। ତ ମୁଁ ଜାଣିନି ଯଦି ଆଗକୁ କେବେ ଯଦି ଭଗବାନ ଯଦି ମୋର ଇଚ୍ଛା ଅଛି ହଁ ମୁଁ ଛାଡ଼ିବି, କିନ୍ତୁ ମୋର ନା ଆଉ କେହି ଖାଇଲେ ନା ମୋତେ ଲୋଭ ଲାଗେ, ସେଥିପାଇଁ ମୁଁ ଛାଡ଼ିପାରୁନି। ଏଇଟା ହିଁ ସତ କଥା। ତ ସେଥିପାଇଁ ମୁଁ ଭୋଗ ଟିକେ ଠାକୁରଙ୍କ ପାଖରେ ଲଗେଇ ପାରୁନି। ଅଲଗା କିଛି ଆଇଟମ୍ କରିକି ଦେବି ବା ସେମିତି ଯାହା ବି କିଣିକି ଆଣିଥିବି ଏମିତି ଦିଏ, ନହେଲେ ନିଜେ ଘରେ ବନେଇକି ଦେଇପାରେ ନା। ତ ମୋତେ ହିଁ ଭଲ ଲାଗେ ନା, ଯେହେତୁ ମୁଁ ନନଭେଜ୍ ଖାଉଛି, କଡ଼େଇ ଏସବୁ ବଗେରା ବଗେରା, ତ ମୁଁ ସେଥିପାଇଁ ଦିଏନି। ତାପରେ ଏମିତି ନା ଭୋଗ ବାସ୍ ଲଗେଇଦେଲି। ତ ଲଗେଇ ସାରିଲା ପରେ ଭୋଗର ମନ୍ତ୍ର ମୁଁ ଶିଖିଥିଲି। ତ ଓಂ ଗୋବିନ୍ଦାୟ କୃଷ୍ଣ ବଲ୍ଲଭାୟ ନମଃ, ବାସ୍ ଏମିତି ମୁଁ ତିନିଥର ମାନେ କୁହେ, କହିକିନା ଭୋଗ ଅର୍ପଣ କରେ ତାଙ୍କୁ। ତ ବାସ୍ ଏମିତି ହିଁ ମୋର ଥିଲା। ଆଉ ଟିକେ ଠାକୁରଙ୍କୁ ମୁଁ ଟିକେ ବାଲଗୋପାଳଙ୍କୁ ଟିକେ ଆଣିକି ମୁଁ ତାଙ୍କୁ ଟିକେ ଖୁଆଇ ଦିଏ, ଆଉ ଟିକେ ମୋ କାନିରେ ଟିକେ ପୋଛି ଦିଏ। ପୋଛି ଦେଇ ସାରିଲା ପରେ ମୁଁ ତାକୁ ଟିକେ ଜଷ୍ଟ ମୋ କଜଳ ଟିକେ ଲଗେଇ ଦିଏ, ତ କାହା ନଜର ନ ଲଗେଇବା ପାଇଁ। ତ ବାସ୍ ଏମିତି ହିଁ ମୋର ଥିଲା ପୂଜା। ତ ପୂଜା ସାରିଲା ପରେ ନା ଶାଗ ଥିଲା, ତ ଭାବିଲି ସେ ଶାଗକୁ ମୁଁ ଏମିତି ହିଁ ଭାଜିଦିଏ, କିଛି ନାହିଁ, ସିମ୍ପଲ୍ ସେ ତରିକାରେ। ମୁଁ ଆଜି ପିଆଜ ରସୁଣ କିଛି ଦେଇନି, ଖାଲି ଅଦା ଦେଇକି କରିଛି। ଏଥିରେ ଅଦା ବି କିଛି ମୁଁ ପକେଇନି ଶାଗରେ, ଖାଲି ଏମିତି ଜିରା ଦେଇକିନା ଶୁଖିଲା ଲଙ୍କା ଦେଇକି ବାସ୍ ଗାଜର ଆଳୁ କାଟି ଦେଇଥିଲି, ତାକୁ ପକେଇ ଦେଇକି ତାପରେ ଶାଗ ପକେଇ ଦେଇଥିଲି ତାରି ଉପରେ। ବାସ୍ ଏମିତି ଭାଜି ହେଇଗଲା। ଆଉ ବାସି ରୁଟି ଥିଲା, ତ 6-7 ଖଣ୍ଡ ଥିଲା, ମୁଁ ତାକୁ କ'ଣ କଲି ଏମିତି ଗରମ ଜଷ୍ଟ କରିକି ଦେଲି। ତ କରିସାରିଲା ପରେ ଏମିତି ଶାଗ ଭଜା ହେଇଗଲା। ମୋତେ ଏମିତି ହିଁ ଶାଗ ଭଜା ବହୁତ ଭଲ ଲାଗେ। ଇଏ ପାଳଙ୍ଗ ଶାଗ ଆଉ ମେଥି ଶାଗ, ବାସ୍ ଏମିତି। ତ ବାସ୍ ଆମ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ପରେ ତ ଆମର ଅଛି ଏଇଟା ଆଜି ଡିନରରେ, ସରି, ଲଞ୍ଚରେ ଅଛି ଆମର ମୁଗ ଡାଲମା। ତ ମୁଁ ତାକୁ ନା ଯେହେତୁ ଆଜି ଅଦା ଦେଇକି ସବୁ କରିବି, ମୁଁ ଲାଷ୍ଟରେ ଘିଅ ଛୁଙ୍କ, ଛୁଙ୍କ ନୁହେଁ, ମୁଁ ଲାଷ୍ଟକୁ ଘିଅ ହିଁ ତ ସେଥିରେ ଟିକେ ଆଡ଼୍ କରିଦିଏ। ତ ବାସ୍ ଏମିତି ହିଁ ଗ୍ରୀନ୍ ମଟର, ଗାଜର, ଆଳୁ, ଫୁଲକୋବି ଆଉ ମୁଗ ଡାଲି, ତାକୁ ଡାଲମା କରିବି। ତା ସିଟି ଲଗେଇ ଦେଇଥିଲି। ସିଟି ଲଗେଇ ସାରିଲା ପରେ ଏବେ ଦେଖନ୍ତୁ ନା ମୁଁ କଡ଼େଇରେ ତେଲ ଆଉ ଜିରା, ଅଦା ବାସ୍, ତାକୁ ଦେଇଦେଲି। ଦେଇସାରିଲା ପରେ ଟମାଟୋକୁ ମୁଁ ସିଝେଇ ଦେଇଥିଲି, ସେଥିରେ ଟମାଟୋ ଏଥିରେ ପକାଇଦେଲି। ତାପରେ କସ୍ତୁରୀ ମେଥି, ତ ଏମିତି ଧନିଆ ପାଉଡ଼ର ଜଷ୍ଟ ଅଳ୍ପ ଟିକେ ପକାଇଦେଲି। ପକାଇ ସାରିଲା ପରେ ଯେଉଁ ଡାଲମାଟା ଥିଲା ତାକୁ ପକାଇଦେଲି। ପକାଇ ସାରିଲା ପରେ ଜଷ୍ଟ ଏମିତି 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେଲି। ତ ଛାଡ଼ି ସାରିଲା ପରେ ନା ମୁଁ ଜିରା ପାଉଡ଼ର ଟିକେ ମୋ ପାଖରେ ଥିଲା, ତ କିଣା ପାଉଡ଼ରଟେ, ତ ପକାଇଦେଲି। ଆଉ ଧନିଆ ପତ୍ର ଥିଲା, ତାପରେ ପକାଇଦେଲି। ବାସ୍, ପକାଇ ସାରିଲା ପରେ ଆଉ ବିଶ୍ୱାସ କରନ୍ତୁ, ସେଦିନ ଭଗବାନଙ୍କର ଗୋଟେ ଦେଖନ୍ତୁ, ପିଆଜ ରସୁଣ ଦେଇକି ଆପଣ କରନ୍ତୁ ଏତେ ଟେଷ୍ଟି ଲାଗିବନି, ଆପଣ ଅଦା ଦେଇକି କରନ୍ତୁ ବହୁତ ଟେଷ୍ଟି ଲାଗିବ, ସିରିୟସଲି। ତ ତାପରେ ନା ମୁଁ ଟିକେ ଲାଷ୍ଟକୁ ଟିକେ ଘିଅ ଆଡ଼୍ କରିଥିଲି, ଦେଶୀ ଗୁଆ ଘିଅ। ତ ଏତେ ସୁନ୍ଦର ଟେଷ୍ଟି ଥିଲା, ବହୁତ କାଲି ଭଲ ଲାଗିଥିଲା। ତ ବାସ୍ ଏମିତି, ଆଉ କିଛି ନାହିଁ ଆଜିର ଲଞ୍ଚରେ, ଖାଲି ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା। ବଡ଼ି ଚୁରିକିନା ମୁଁ ତାପରେ ପକାଇଦେବି। ବାସ୍, ଏମିତି ହିଁ ସାଧା ଆଇଟମ୍ ପୁରା ଥିଲା, ଆଉ କିଛି ବି କରିନଥିଲି ଆଜି। ତ ଦେଖନ୍ତୁ, ଆଳୁ ଯେଉଁ ସିଝେଇ ଦେଇଥିଲି ବି, ତିନି ଚାରୋଟି ଆଳୁ ନେଇଥିଲି, ତାକୁ ସିଝେଇ ଦେଇଥିଲି। ତ ସେମିତିକା ମେଥି ପତ୍ର ଦେଇକିନା ମୁଁ ତାକୁ ଭର୍ତ୍ତାରେ କରିଦେଇଥିଲି। ବାସ୍, ତାପରେ ନା ଧନିଆ ପତ୍ର ପକାଇ ଦେଇକି ଆମର ରେଡ଼ି ହେଇଯିବ। ଏମିତି ହିଁ ଆମର ଲଞ୍ଚ ଥିଲା, ପୁରା ସାଧା ଲଞ୍ଚ। ତାପରେ ନା ଯେଉଁ ବଡ଼ି ଗୁଡ଼ାକ ଥିଲା, ଅଳ୍ପ କିଛି ବଡ଼ି ରଖିଥିଲି ଆଉ ବଡ଼ି ତାପରେ ଭାଙ୍ଗିକି ପକାଇ ଦେଇଥିଲି। ତ ବାସ୍, ଏମିତି ହିଁ ତାର ବାବାଙ୍କୁ ମୁଁ ଏବେ ଖୁଆଇ ମାନେ ଖାଇବାକୁ ଦେଇଦେଲି। ତ ତାପରେ ବାବା ଖାଇସାରିକି ଡ୍ୟୁଟି ଯିବେ, ତ ତାପରେ ଆମେ ଖାଇବୁ। ତ ହେଇସାରିଲା ପରେ ଆମେ ଏବେ ଚାଲିଲୁ, ମା ପୁଅ ଆଉ ମୋ ଭାଇ ଅଛି ଯେଉଁ, ତ ଖାଇବୁ। ପିଲାମାନେ ବାହାରେ ଖେଳୁଛନ୍ତି ବି ବହୁତ, ଆଉ ରୁଦ୍ର ବି ଖେଳୁଥିଲା। ମୁଁ ତାକୁ ଡାକି ଆଣିଲି, ଆଣିକିନା ଖୁଆଇକି ତାକୁ ପୁଣି ଗାଧୁଆ ପାଧୁଆ ହେଇକିନା ତାପରେ ସେ ପୁଣି ଶୋଇବ। ଟାଇମ୍ ହେଇଗଲାଣି ପାଖାପାଖି 1:15 ହେଇଗଲାଣି। ତ ପାଖରେ ସବୁ ବସିଛନ୍ତି, ଖରାରେ ବସିଛନ୍ତି ସବୁ। ତ ଏମିତି ହିଁ ଥିଲା, ତ ଖାଇଦେଇକି ଶୋଇପଡ଼ିଲୁ। ଏଇଟା ଆମର ହେଲା ଇଭିନିଂ।
ତ ମୁଁ ତା ପାଇଁ ନା ରୁଦ୍ର ପାଇଁ ଟିକେ ଓଟ୍ସ ଆଉ ଦଲିଆ ଟିକେ ମିକ୍ସ କରିକିନା ତାକୁ ଆଜି ସିଟି ଲଗେଇକି ତାକୁ ଦେବି। ବହୁତ ଦିନ ହେଲାଣି ଏମିତି ହିଁ ତାକୁ ଦେଇନି। ତ ସେ ଏବେ ବି ଏଇଭଳି ଜିନିଷ ଖାଇବାକୁ ବି ବିଲକୁଲ ପସନ୍ଦ କରୁନି। ତ କେବେ କେବେ ତା ପେଟ, ଦଲିଆଟା ବି ବହୁତ ପେଟ ପାଇଁ ବହୁତ ହିଁ ଭଲ, ତ କେବେ କେବେ ପୁଣି ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ତାକୁ ନା ଘିଅ ଅଳ୍ପ ଟିକେ ଜଷ୍ଟ ଦେଇକିନା ତାକୁ ଭାଜି ନେଇଛି। ଟିକେ ଜଷ୍ଟ ଭାଜି ସାରିଲା ପରେ ତାକୁ ଅଳ୍ପ ଯେତିକି ମୁଁ ନେଇଛି ସେଇ ମୁତାବକ ପାଣି ଦେଇଛି, କିଛି ପାଣି ଦେଇଛି। ତାପରେ ଗୁଡ଼ ପକେଇଦେଲି। ଆପଣ ଆଭଏଡ଼ କରିବେ, ଗୁଡ଼ ଏବେ ପକେଇବେନି, ଗୁଡ଼ ପରେ ପକେଇବେ କଲାବେଳେ। ମୋର କ'ଣ ହେଇଥିଲା କି ତା ତଳଟା ଲାଗିଯାଇଥିଲା। ଏମିତି ଚିନି ହଉ ଗୁଡ଼ ହଉ ଦେଲେ ନା ମୋର ଏମିତି ମୋତେ ହିଁ ଲାଗେ, ତ ମାନେ ଟିକେ ଲାଗିଯାଏ, ଠିକ୍ ଅଛି। ତ ମୁଁ ଜାଣିନି ପାଣିଟା କମ୍ ଥିଲା କି ପାଣି ତ ମୁଁ ସଫିସିଏଣ୍ଟ ଦେଇଥିଲି, ତ କାହିଁକି ଜାଣି ତଳେ ଟିକେ ଲାଗିଯାଇଥିଲା। ତ ତାପରେ ନା ମୁଁ ଆଉ ଗୋଟେ ଏବେ ଗୋଟେ ଛୋଟ କଟୁରୀ କାଢ଼ିକିନା ସେଥିରେ କ୍ଷୀର ଦେଇକି ତାକୁ ମୁଁ ଏବେ ବନେଇଦେଲି, ଠିକ୍ ଅଛି। ତା ବନେଇ ସାରିଲା ପରେ ତାର ହେଇଗଲା। ତାପରେ ଏଇଟା ସନ୍ଧ୍ୟା ଦେଲି। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏପଟେ ଟିକେ ଚାହା ବି ବସେଇଲି। ଚାହା ଟିକେ ମୁଁ ପିଇବି ଆଉ ତା ରୁଦ୍ରର ବାବାଙ୍କ ପାଇଁ ଟିକେ ରଖିଦେବି, ସେ ଆସିଲେ ପିଇବେ ଡ୍ୟୁଟିରୁ। ତ ବାସ୍, ଚାହା ସହିତ ଟିକେ ରସ୍କ ବାସ୍ ଖାଇକିନା କମ୍ପ୍ଲିଟ୍ ହେଲା। ତ କମ୍ପ୍ଲିଟ୍ ହେଇସାରିକିନା ରୁଦ୍ରକୁ ଟିକେ ପଢ଼ାପଢ଼ି ଟିକେ ଜଷ୍ଟ କରିକିନା ତାପରେ ଏବେ ଟାଇମ୍ ହେଇଗଲାଣି ରାତି 8ଟା। ତ ମୁଁ ଆସିଲି ଟିକେ ତାକୁ ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ସେମିତି ହିଁ କିଛି ନାହିଁ, ତ ସେମିତି ନା ମୁଁ ଅଦା ଦେଇକି ହିଁ କରିବି। ତ ଯେହେତୁ ଆଜି ଅମାବାସ୍ୟା ଅଛି, ଗ୍ରୀନ୍ ମଟର ଆଉ ଆଳୁ ତାକୁ ଟିକେ ନା ମୋ ତରକାରୀ କରିବି, ଠିକ୍ ଅଛି। ସେମିତି ମୁଁ ଡାଇରେକ୍ଟ ହିଁ ପ୍ରେସରରେ ହିଁ ସିଟି ଲଗେଇକି ହିଁ କରିବି। ତ ସେମିତି ଆକରେ ନା ତେଲ ନେଲି, ନେଇ ସାରିଲା ପରେ ମୁଁ ଖଡ଼ା ମସଲା ପକେଇଦେଲି, ତେଜପତ୍ର ବି ପକେଇଦେଲି, ସବୁ ପକେଇଦେଲି। ପକେଇ ସାରିଲା ପରେ ଯେଉଁ ଅଦା କୁଟିକି ରଖିଥିଲି, ତ ତାକୁ ଏବେ ମୁଁ ପକେଇ ଦେଉଛି। ତ ଦେଖନ୍ତୁ, ଅଦା କୁଟିକି ରଖିଥିଲି, ତାକୁ ବି ପକେଇଦେଲି। ତ ଟିକେ କ୍ୟାମେରା ମତଲବ ଟିକେ ଝାପ୍ସା ଝାପ୍ସା ଭଳିଆ ଟିକେ ଦେଖାଯାଉଛି, ମୁଁ ପରେ ଦେଖିଲି। ତ କ'ଣ କରିବି, ଯେହେତୁ ଭିଡ଼ିଓଟା ହେଇସାରିଛି ତ ଆପଣମାନଙ୍କୁ ସେୟାର କରିଦେଲି। ତ କେମିତି ଆପଣଙ୍କୁ ଲାଗିଲା ନିହାତି ଆପଣ କମେଣ୍ଟ କରିବେ, କେମିତି ମୋ ଭିଡ଼ିଓଟି ଲାଗିଲା। ତ ତାପରେ ଦେଖନ୍ତୁ, ଅଦା ଟିକେ ହେଇସାରିଲା ପରେ ଦେଖନ୍ତୁ, ଏପଟେ ମୁଁ ଗ୍ରୀନ୍ ମଟର ଆଉ ଗାଜର ଆଳୁ, ଠିକ୍ ଅଛି, ତାକୁ ନେଇଛି କାଟିକି, ତ ଧୋଇ ଦେଇକି ସଫା କରିକି ସେପଟେ ରଖିଦେଇଛି। ତାପରେ ଏବେ ନା ଟମାଟୋ ଦୁଇଟି ନେଇଛି ଛୋଟ ଛୋଟ, ତାକୁ ମୁଁ ଏବେ କାଟି ଦେଇକିନା ଏବେ ଏଥିରେ ପକେଇଦେବି।
ବାସ୍, ଦେଖନ୍ତୁ, ତାପରେ ଏବେ ନା ସେ ଯେଉଁ ଟମାଟୋ ଗୁଡ଼ାକ ଯେଉଁ କାଟିକି ରଖିଥିଲି ନା, ତାକୁ ପକେଇଦେଲି, ଠିକ୍ ଅଛି। ବାସ୍, ତାପରେ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଏବେ ଟିକେ ଜଷ୍ଟ ତାକୁ ଖଡ଼ିକା ଟିକେ ବୁଲେଇ ଦେଉଛି। ତ ବୁଲେଇ ଦେଇ ସାରିଲା ପରେ ନା ମୁଁ ତାକୁ ଟିକେ ଉପରେ ନା କଭର୍ ଟିକେ 5 ମିନିଟ୍ ପାଇଁ ଦେଇଦେବି, କାରଣ ଟମାଟୋ ସିଝିଯିବ। ତ ଆପଣ ନା ଏମିତି ପ୍ରଣାଳୀରେ ଥରେ କରନ୍ତୁ, କରିକି ଆପଣମାନେ କହିବେ ମୋତେ କେମିତି ଲାଗିଲା ଆପଣମାନଙ୍କୁ। ଏମିତି କ'ଣ କି ଟାଇମ୍ ବି ବଞ୍ଚିଯିବ, ଠିକ୍ ଅଛି, ଆଉ ଏମିତି ବି ଟେଷ୍ଟି ଲାଗେ ବହୁତ, ମୋତେ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ତାଙ୍କର ବାବା କହିଲେ, ମୁଁ ତ ରୁଟି ଖାଇବି, ତ ତାଙ୍କର ବାବା କହିଲେ କି ସେ ଭାତ ଟିକେ ଖାଇବେ, ତ ସେଥିପାଇଁ ନା ତାଙ୍କ ମୁଁ ଭାତ ମାନେ ଚାଉଳ ନେଇଯାଇଛି। ଦେଖନ୍ତୁ, ମାନେ ଆମ ଓଡ଼ିଶାରେ ଚାଉଳ କିଲୋ ପାଖାପାଖି ଏବେ ତ ହେଇଗଲାଣି ନା 25-30 ଟଙ୍କା, ଏଠି ବାବା 50 ଟଙ୍କା। ତ ଏମିତି ତ ତାଙ୍କ ପାଇଁ ଗୋଟେ ପ୍ରେସରରେ ଦୁଇଟି ସିଟି ଲଗାଇଦେଲେ ତାଙ୍କର ଭାତ ହେଇଯିବ। ବାକି ଦେଖିବି ମୁଁ ରୁଟି ଖାଇବି କି ମୁଢ଼ି ଖାଇବି ଦେଖି। ମୋତେ ତ ମୁଢ଼ି ବହୁତ ଭଲ ଲାଗେ। ତ ଏଇ ତରକାରୀ ହେଲେ ନା, ଗ୍ରୀନ୍ ମଟର ହେଉ କି ମଟର ଆଳୁ ତରକାରୀ ହେଉ, ତ ମୋତେ ନା ମୁଢ଼ି ଖାଇବାକୁ ବହୁତ ଭଲ ଲାଗେ। ତ ତାପରେ ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲା ପରେ ନା ତାପରେ ଏବେ ମସଲା ସବୁ ଆଡ଼୍ କରିଦେଇଛି, ଯେମିତି ଲୁଣ, ହଳଦୀ, କସ୍ତୁରୀ ମେଥି, ତ ଏମିତି ଧନିଆ ପାଉଡ଼ର, ଏମିତି ଏମିତି ବଗେରା ବଗେରା ବାସ୍ ପକାଇଦେଲି। ତ ପକାଇ ସାରିଲା ପରେ ତାକୁ ଆଉ 5-10 ମିନିଟ୍ ଟିକେ କଷି ଦେଇକି ତାପରେ ଯେଉଁ ଆମର ପନିପରିବା ପକାଇକି ତାପରେ ଆମେ ପାଣି ଦେଇଦେବା, ଆମର କମ୍ପ୍ଲିଟଲି ହେଇଯିବ। ତ ବାସ୍ ଏମିତି ମୁଁ ଯାହା ବି ନୀତିଦିନିଆ କିଛି ବି ଯାହା ବି କରୁଛି, ଆପଣମାନଙ୍କୁ ସେୟାର କରୁଛି। ତ କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ତ ମୁଁ ବହୁତ ଆଶା ରଖିଛି, ଯାହା ବି କିଛି ଆଉ ଜାଣିବାକୁ ଚାହୁଁଛନ୍ତି, ଯାହା ବି କିଛି ହଉ, ମୋତେ କ୍ୱେଶ୍ଚନ୍ କରିବେ, ମୁଁ ତା ରିପ୍ଲାଏ ଦେବି ବି। ଆଗକୁ ସେମିତି କିଛି ଭିଡ଼ିଓ ଆଣିବି। ତ ମୋତେ ଡର ଲାଗେ ଯେ ଆଜିକାଲିର ଯେମିତି ବି ସିଚୁଏସନ୍ ଚାଲିଛି, ଗୋଟେ ଭିଡ଼ିଓ ବି ଆମେ ପୋଷ୍ଟ କଲେ ବି ବହୁତ ଜଣ ଆସିକି ବ୍ୟାଡ଼୍ କମେଣ୍ଟ ଦିଅନ୍ତି ବଗେରା ବଗେରା ଏମିତି ହୁଏ। ତ ଆଶା ରଖୁଛି ଆପଣମାନେ ସେମିତି ହିଁ କିଛି କରିବେନି। ତ ସେମିତି କଲେ ଟିକେ ମନ ଦୁଃଖ ହେବ, କାରଣ ମୁଁ ତ ସେମିତି କିଛି ଆପଣମାନଙ୍କୁ ତ ଅପଲୋଡ଼ କରୁନି ନା। ତ ମୁଁ ନିତିଦିନିଆ ଯାହା ବି କରୁଛି, ଆପଣମାନଙ୍କୁ ଗୋଟେ ଫ୍ୟାମିଲି ଭାବିକି ମୁଁ ସେୟାରିଂ କରୁଛି। ତ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ତ ବାକି ଦେଖନ୍ତୁ, ତାପରେ ପନିପରିବା ପକାଇକିନା 5-10 ମିନିଟ୍ ଏମିତି ମୁଁ ତାକୁ ଟିକେ ଘାଣ୍ଟି ଦେଇକିନା, ତାପରେ ଆମର ଯେତିକି ପନିପରିବା ଦେଖିକି ଆମେ ଯେତିକି ପାଣି ଦେଇଛୁ, ତ ମୁଁ ଦେଇଛି ପାଣି ଯେତିକି, ତ ଆପଣଙ୍କ ହିସାବରେ ଦେଖିକି ଆପଣ ଦେବେ। ତ ଦେଖନ୍ତୁ, ମୋର ମତଲବ ଧନିଆ ପତ୍ର ପକାଇବାକୁ ମନେ ଥିଲାନି, ତ ମୁଁ ସେଥିପାଇଁ ନା ତାକୁ ପୁଣି କଲି, ଗ୍ୟାସ୍ ଟିକେ ଅଫ୍ କରିକିନା ତାକୁ ଫିର୍ କାଢ଼ିକି ତ ଧନିଆ ପତ୍ର ପକାଇଲି। ତ ଏମିତି ହିଁ ହେଇଯାଏ। ଆଉ ଗୋଟେ କଥା, ଭିଡ଼ିଓ କଲେ ଗଲେ ନା କିଛି ନା କିଛି ମିସ୍ ହେଇଯାଏ। ଏଇଟା ମୁଁ ବହୁତ ବହୁତ ଥର ମୋ ସହିତ ହିଁ ହେଇଛି। ଆପଣମାନଙ୍କ ସହିତ ଯଦି ହେଉଛି କି ନାହିଁ, ମୋତେ ନିହାତି ସେୟାର କରିବେ। ତ ବାସ୍ ଏମିତି ତାପରେ ଧନିଆ ପତ୍ର ପକାଇଦେଲି। ପକାଇ ସାରିକି ମୁଁ ମିନିମମ୍ ଦୁଇଟା ତିନିଟା ସିଟି ଦେଇଦେଇଛି, ବାସ୍ ଆରାମସେ ହେଇଯିବ ତା ଭିତରେ। ତ ତାପରେ ଏପଟେ ନା ଚାଉଳ ଭିଜା ହେଇକି ରଖିଦେଲି ଅଧଘଣ୍ଟେ, ତ ତାକୁ ବି ସିଟି ମାରିଦେବି। ଏମିତି ହିଁ ମୋର ଭିଡ଼ିଓଟି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ପୁଣି ଏକ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା।